Guys, welcome to The Learner. ଆମର କାଲି ରାତିରେ ଗୋଟେ ଭିଡ଼ିଓଟି ଅପଲୋଡ଼ ହୋଇଥିଲା, ପେଡ଼ାଗୋଜି ଅଫ୍ ବାୟୋଲୋଜିକାଲ ସାଇନ୍ସର ଫାଷ୍ଟ ପାର୍ଟଟି ଅପଲୋଡ଼ ହୋଇଥିଲା। ସେଇ ପାର୍ଟରେ ଆମର କଣ୍ଟେଣ୍ଟରେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସାଇନ୍ସ ଆଉ ଫଙ୍କସନ୍ ଅଫ୍ ସାଇନ୍ସ ଆଉ ଇମ୍ପୋର୍ଟାଣ୍ଟ ଅଫ୍ ସାଇନ୍ସ ରହିଯାଇଥିଲା। ସେ ଭିଡ଼ିଓଟି କାଲି ରାତିରେ ଯାହା ଅପଲୋଡ଼ ହୋଇଥିଲା, ତା'ର ନୋଟ୍ ଗୁଡ଼ାକ ଟିକେ ବ୍ଲର୍ ଦେଖାଯାଉଥିଲା, ସେଥିପାଇଁ ତାକୁ ଡିଲିଟ୍ କରିଦିଆଯାଇଛି। ପୁଣି ସକାଳେ ତାକୁ ନନ୍ ଏଡ଼ିଟେଡ଼୍ ଭିଡ଼ିଓଟିକୁ ଅପଲୋଡ଼ କରିଦେଇଛି ମୁଁ। କିନ୍ତୁ ଭିଡ଼ିଓଟି ଯେହେତୁ ଲଙ୍ଗ୍ ହୋଇଯାଇଥିଲା, 19 ମିନିଟ୍ ସମଥିଙ୍ଗ ହୋଇଯାଇଥିଲା, ସେଥିପାଇଁ characteristic of science, function of science ଆଉ ଇମ୍ପୋର୍ଟାନ୍ସ ଅଫ୍ ସାଇନ୍ସ ସେଥିରେ ଆମେ ଡିସ୍କସନ୍ କରିନାହାନ୍ତି। ସେଥିପାଇଁ ଏହି ପାର୍ଟିରେ ଆମର ପାର୍ଟ 2 କରିବା। ଏହି ପାର୍ଟିରେ ଆମେ characteristic of science, function of science ଆଉ ଇମ୍ପୋର୍ଟାନ୍ସ ଅଫ୍ ସାଇନ୍ସକୁ ଡିସ୍କସନ୍ କରିବା। ଆରମ୍ଭ କରିବା କ୍ଲାସ୍ଟି। ଫ୍ରେଣ୍ଡସ୍, ଆଶା ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। କାରଣ ଯେପରିକି କାଲି ଗୋଟେ ଆମର ବନ୍ଧୁଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି ଆଉ ସେ କମେଣ୍ଟ କରିଥିଲେ, ଭଲ କମେଣ୍ଟ କରିଥିଲେ। ଆଉ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କର କମେଣ୍ଟ ଆସେ, ବହୁତ ଭଲ ଲାଗେ। ସେଥିପାଇଁ ପ୍ଲିଜ୍ ଲାଇକ୍ କରିଥାନ୍ତୁ ଆଉ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆରମ୍ଭ କରିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସାଇନ୍ସରୁ। ସାଇନ୍ସର ବିଶେଷତା କ'ଣ? ବିଜ୍ଞାନର ବିଶେଷତା କ'ଣ? ବିଜ୍ଞାନ ସାଧାରଣତଃ ଆମର ବିଜ୍ଞାନର ଭୂମିକା ହୁଏତ ଆମ ଦୈନନ୍ଦିନ ଜୀବନରେ ବିଜ୍ଞାନର ଭୂମିକା ଯାହା ଅଛି ତାହା ଅତୁଳନୀୟ। ତ ସାଇନ୍ସର ବିଶେଷତା କ'ଣ କ'ଣ ଅଛି, ପଏଣ୍ଟ ୱାଇଜ୍ ଦେଖିବା। ଫାର୍ଷ୍ଟ ପଏଣ୍ଟ କହୁଛି, it is accumulated body of knowledge where many facts are related together to form organized knowledge. Okay, ତ କ'ଣ କହୁଛି? It is accumulated body of knowledge. ଇଏ ଜ୍ଞାନର ଏକ ସମାହାର, ଜ୍ଞାନର ଏକ ସଂଗଠନ, ଯିଏକି ଯେଉଁଥିରେ କି ଆମର ଅନେକ ଗୁଡ଼ିଏ କ'ଣ ହେଇଯାଉଛି, ତଥ୍ୟ ପରସ୍ପର ସହିତ ସମ୍ବନ୍ଧିତ ହୋଇକି ରହିଥାନ୍ତି। ହେଲା, ନେକ୍ସଟ ପଏଣ୍ଟ କହୁଛି, it is empirical in nature and the knowledge is obtained through observation and experimentation. ବୁଝିପାରୁଛନ୍ତି, ଯେଉଁ ଆମର ବିଜ୍ଞାନ ଅଛି, ସେ ବିଜ୍ଞାନଟି ଅଛି, ସେଇ ବିଜ୍ଞାନଟି କ'ଣ ତା'ର ଉଦ୍ଦେଶ୍ୟ ପ୍ରୟୋଗାତ୍ମକ ହୋଇଥାଏ, ପ୍ରୟୋଗମୂଳକ ହୋଇଥାଏ। ଆଉ ଯେଉଁ ଜ୍ଞାନ ବିଜ୍ଞାନ ଅଛି, ତା'ର ଜ୍ଞାନ ଗୁଡ଼ାକ କେମିତି ଅବଟେନ୍ ହୋଇଥାଏ, କେମିତି ଆହରଣ ହୋଇଥାଏ ନା ଥ୍ରୋ ଅବଜରଭେସନ୍ ଆଣ୍ଡ ଏକ୍ସପେରିମେଣ୍ଟେସନ୍। ଯେଉଁ ଆମର ନିରୀକ୍ଷଣ ତଥା ପରୀକ୍ଷଣ ଅଛି ବିଜ୍ଞାନରେ, ଆମେ ସାଧାରଣତଃ without experimentation maybe science is impossible. ବିଜ୍ଞାନ ଏକ୍ସପେରିମେଣ୍ଟ ବିନା ଆମେ ବିଜ୍ଞାନ ହୁଏତ ସମ୍ଭବ ନୁହଁ ବା ବିଜ୍ଞାନର ଅସ୍ତିତ୍ୱ ନାହିଁ ବୋଲି କହିପାରିବା। Okay, the knowledge gained can be proved experimentally. ଯେଉଁ କହୁଛି ଆମର ବିଜ୍ଞାନ ଦ୍ୱାରା ଯାହା ଆମେ ନଲେଜ୍ ଗେଇନ୍ କରିଥାଉ, ଆମେ ଯାହା ଜ୍ଞାନ ପାଇଥାଉ, ସେ ଜ୍ଞାନ ଗୁଡ଼ିକୁ ଆମେ ପରୀକ୍ଷା ମାଧ୍ୟମରେ କ'ଣ ଏଗେନ୍ କ'ଣ କରିପାରିବା, ପ୍ରୁଫ୍ କରିପାରିବା ବା ପ୍ରୁଫ୍ କରିପାରିବା। ଓକେ, ନେକ୍ସଟ ପଏଣ୍ଟ ଯିବା, this is a method of inquiry. ହଁ, ସାଇନ୍ସ କୁହାହେଇଥିଲା, ଲାଷ୍ଟ କ୍ଲାସ୍ରେ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଯେ science is the method of inquiry. ବିଜ୍ଞାନ ହେଲା ତଦନ୍ତ କରିବାର ଏକ ପ୍ରକ୍ରିୟା ବା ପଦ୍ଧତି। ଓକେ, ନେକ୍ସଟ ପଏଣ୍ଟ କହୁଛି, it is objective and impartial and unbiased. Means କହୁଛି ବିଜ୍ଞାନ କେବେ ମଧ୍ୟ କାହାର ପକ୍ଷ ନେଇନଥାଏ, କାହାର ପକ୍ଷପାତତା କରିନଥାଏ। It is always unbiased. Okay, next, science is self corrective in nature. ବିଜ୍ଞାନ ନିଜେ ଗୋଟେ ସ୍ୱୟଂ ସୁଧାରାତ୍ମକ କହିପାରିବା, ଯାହାକି ନିଜକୁ ନିଜେ ସେ କ'ଣ ବଦଳାଇ ଦେଇଥାଏ, ନିଜକୁ ନିଜେ ସେ ଠିକ୍ କରିଦେଇଥାଏ। Okay, that is when new factors are found, old conclusions are revised. ହଁ, ଯେଉଁ ସ୍ୱୟଂ ସୁଧାରାତ୍ମକ କହୁଛନ୍ତି, କାହିଁକି ଏଭଳି କହୁଛନ୍ତି ନା ବିଜ୍ଞାନରେ ଯେତେବେଳେ ନୂଆ ତଥ୍ୟ ଗୋଟେ ଆସେ, ତ ଯେଉଁ ପୁରୁଣା ତଥ୍ୟ ଅଛି ବା ପୁରୁଣା ନିକର୍ଷ ଅଛି, ତାହା କ'ଣ ଅଟୋମେଟିକାଲି କ'ଣ ହେଉଛି, ଅଟୋମେଟିକାଲି ତ ନୁହଁ, ତାକୁ କ'ଣ କରିଦିଆଯାଉଛି, ରିଭାଇଜ୍ କରିଦିଆଯାଉଛି ବା ତାକୁ କରେକ୍ସନ୍ କରିଦିଆଯାଉଛି। ଓକେ, ସୋ ବିଜ୍ଞାନକୁ ଆମେ ସେଲ୍ଫ କରେକ୍ଟିଭ୍ ବୋଲି କହିପାରିବା। ନେକ୍ସଟ, ସାଇନ୍ସ ଫର୍ମୁଲେଟେଡ୍ ଲସ୍। ହଁ, ବିଜ୍ଞାନ ଆମର ଅନେକ ଗୁଡ଼ିଏ ନିୟମ ବାହାର କରିଥାଏ, ବିଭିନ୍ନ ପ୍ରକାର ଲସ୍ ଗୁଡ଼ାକ ଡିଫାଇନ୍ କରିଥାଏ, ଲସ୍ ଗୁଡ଼ାକୁ ଡେସ୍କ୍ରାଇବ୍ କରିଥାଏ। ହେଲା, ସେଥିପାଇଁ ବିଜ୍ଞାନ ହିଁ ଆମର ଅନେକ ଗୁଡ଼ିଏ ଲକୁ ଫର୍ମେସନ୍ କରିଥାଏ। ନେକ୍ସଟ କହୁଛି, it is body of knowledge obtained through reasoning and reflection. ହଁ, ବିଜ୍ଞାନ ହେଲା ଜ୍ଞାନର ଏକ ସଂଗଠନ, ଜ୍ଞାନର ଏକ ସମାହାର ବା ଜ୍ଞାନର ଏକ ସଂସ୍ଥା, ଯାହାକି ଆମର ରିଜନିଂ ଆଉ ରିଫ୍ଲେକ୍ସନ୍ ପ୍ରକ୍ରିୟାରୁ, ଯେଉଁ ରିଜନିଂ ଅଛି, ତର୍କଶାସ୍ତ୍ର ବା ବିଚାର ଅଛି ଆମର, ସେଇଥିରୁ ଯାହା ଆମର ଜ୍ଞାନ ଗୁଡ଼ାକ ଆହରଣ ମଧ୍ୟ ହୋଇଥାଏ। Okay, next, science makes prediction, descriptions and explanation of.
ତ ବିଜ୍ଞାନ କ'ଣ କରୁଛି? ଆମର ଫ୍ୟୁଚରକୁ ପ୍ରେଡ଼ିକ୍ଟ କରିଥାଏ, ଭବିଷ୍ୟବାଣୀ କରିଥାଏ, ଡେସ୍କ୍ରିପସନ୍ ବର୍ଣ୍ଣନା କରିଥାଏ ଆଉ ଏକ୍ସପ୍ଲାନେସନ୍ ଅଫ୍ ଫେନୋମେନା, ବିଭିନ୍ନ ଘଟଣା ଗୁଡ଼ିକୁ ବର୍ଣ୍ଣନା କରିଥାଏ, ବିଭିନ୍ନ ଘଟଣା ଗୁଡ଼ିକର ସ୍ପଷ୍ଟୀକରଣ ମଧ୍ୟ କରାଇଥାଏ। ବୁଝିପାରୁଛନ୍ତି ତ? ବିଜ୍ଞାନର ବିଶେଷତା ଏମିତି ଥିଲା। ଭାବୁଛି ବିଜ୍ଞାନର ବିଶେଷତା ଆପଣମାନେ ବୁଝିପାରିଥିବେ। ନେକ୍ସଟ ଯିବା ଫଙ୍କସନ୍ ଅଫ୍ ସାଇନ୍ସ। ବିଜ୍ଞାନର ଗୁଣ କ'ଣ ଅଛି, ବିଜ୍ଞାନର ମହତ୍ଵ କ'ଣ ଅଛି? Science to produce empirical knowledge, ଯାହାକି ଆମର ଯେଉଁ ଜ୍ଞାନ ପ୍ରଡ୍ୟୁସ୍ କରିଥାଏ। ତ the knowledge that is acquired through observation is known as empirical knowledge. ତ ଏମ୍ପେରିକାଲ ନଲେଜ୍ କାହାକୁ କୁହାଯାଏ ନା ଦି ନଲେଜ୍, ଜ୍ଞାନ ଯାହାକି ଆମର ନିରୀକ୍ଷଣ ଦ୍ୱାରା ଗେନ୍ ହୋଇଥାଏ। କୌଣସି ଗୋଟେ ଜିନିଷକୁ ନିରୀକ୍ଷଣ କରିବା ଦ୍ୱାରା ବା ଅବଜର୍ଭ କରିବା ଦ୍ୱାରା ଯେଉଁ ଜ୍ଞାନ ଗୁଡ଼ାକ ଆମେ ପାଇଥାଉ, ତାକୁ ଆମେ ଏମ୍ପାରିକାଲ ନଲେଜ୍ ବୋଲି କହିଥାଉ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। These knowledge are acquired through sense. ହଁ, ଆମର ଯେଉଁ ସେନ୍ସ ଅଛି, ସେ ସେନ୍ସ ମାନଙ୍କ ମାଧ୍ୟମରେ ଆମେ ଏଇ ଜ୍ଞାନ ଗୁଡ଼ିକୁ ଆହରଣ କରିଥାଉ। କେଉଁ ଜ୍ଞାନ ଗୁଡ଼ିକ? ଯେଉଁ ଏମ୍ପାରିକାଲ ନଲେଜ୍ ଅଛି, ଏମ୍ପାରିକାଲ ଜ୍ଞାନ ଅଛି, ସେ ଏମ୍ପେରିକାଲ ନଲେଜକୁ ଆମେ ଆମର ସେନ୍ସ ମାଧ୍ୟମରେ ଗ୍ରହଣ କରିଥାଉ ବା ପାଇଥାଉ। Okay, second function of science is to describe. Science is to describe. Describe ମାନେ ବର୍ଣ୍ଣନା କରିବା। ତ ସାଇନ୍ସ କ'ଣ କରୁଛି, ବିଜ୍ଞାନ କ'ଣ କରୁଛି? ବହୁ ସମୟରେ କାହିଁକି, କେତେବେଳେ, କିପରି, ଠିକ୍ ଅଛି, ଏଇଭଳି ପ୍ରଶ୍ନମାନଙ୍କର ଉତ୍ତର ଦେଇଥାଏ। ଆଉ ସାଇନ୍ସ କ'ଣ ବିଭିନ୍ନ ଘଟଣାବଳୀ ଗୁଡ଼ିକୁ ବର୍ଣ୍ଣନା କରିଥାଏ। ବିଭିନ୍ନ ଘଟଣାବଳୀ ଆଉ ସେମାନଙ୍କ ମଧ୍ୟରେ ଥିବା ଯେଉଁ ପରସ୍ପର ମଧ୍ୟରେ ଯେଉଁ ସମ୍ବନ୍ଧିତ ଥାଏ, ସେମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧଟିକୁ ବର୍ଣ୍ଣନା କରିଥାଏ। ଠିକ୍ ଅଛି। ନେକ୍ସଟ ଥାର୍ଡ଼ ପଏଣ୍ଟ କହୁଛି ଟୁ ଏକ୍ସପ୍ଲେନ୍ ସାଇନ୍ସ। ବିଜ୍ଞାନ କ'ଣ କରୁଛି? ସ୍ପଷ୍ଟୀକରଣ କରିଥାଏ। ସାଇନ୍ସ is two explain, ବିଜ୍ଞାନ ସ୍ପଷ୍ଟୀକରଣ କରିଥାଏ ଯେତେବେଳେ କିପରି ଏ ଘଟଣାଟି କିପରି ହେଲା କିମ୍ବା ଏ ଘଟଣାଟି କାହିଁକି ହେଲା, ସେଇ ଘଟଣାଟିର କାରଣକୁ ସ୍ପଷ୍ଟୀକରଣ କରାଇଥାଏ ବିଜ୍ଞାନ। ଓକେ, ତ କହୁଛି it explains why and how events and phenomena occurs. ଘଟଣା ଗୁଡ଼ିକ କାହିଁକି ଆଉ କିପରି ହେଲା ତାହାର ଏକ୍ସପ୍ଲେନ୍ କରିଥାଏ ବା ସ୍ପଷ୍ଟୀକରଣ କରିଥାଏ। Okay, it also explains what are the causes of that particular event etcetera. ସେ କହୁଛି କ'ଣ, ଆହୁରି କ'ଣ କହୁଛି? ଇଟ୍ ଆଲସୋ ଏକ୍ସପ୍ଲେନ୍ସ, ଆହୁରି ମଧ୍ୟ ଏକ୍ସପ୍ଲେନ୍ କରାଇଥାଏ ବା ସ୍ପଷ୍ଟୀକରଣ କରାଇଥାଏ। କ'ଣ ସ୍ପଷ୍ଟୀକରଣ କରାଇଥାଏ? ଯେ ଏଇ ପର୍ଟିକୁଲାର ଘଟଣା, ଏଇ ନିର୍ଦ୍ଦିଷ୍ଟ ଘଟଣାଟିର କାରଣ ଗୁଡ଼ିକ ଏଇ କାରଣ ଯୋଗୁଁ କାହିଁକି ଏଇ ଘଟଣାଟି ଘଟୁଛି। ଏହା ଯେପରିକି ମୁଁ କାଲି ମଧ୍ୟ ଆମେ କହିଥିଲେ, ନ୍ୟୁଟନ୍ କହିଥିଲେ ଯେ ଯେତେବେଳେ ନ୍ୟୁଟନ୍ ଗ୍ରାଭିଟିର ଲ କରିଥିଲେ, ସେ କହିଥିଲେ କ'ଣ ଯେ ଆପଲଟି ତଳକୁ କାହିଁକି ପଡ଼ିଲା, ଉପରକୁ କାହିଁକି ଗଲାନି। ଏଇ ଯେ କାରଣକୁ ସ୍ପଷ୍ଟୀକରଣ କରାଇଥାଏ ଆମର ବିଜ୍ଞାନ। Okay, and then last function of science, sorry, last ନାହିଁ, fourth point of science जो फंक्शन ଅଛି କହୁଛି ଟୁ ପ୍ରେଡିକ୍ଟ। ଏବେ ମଧ୍ୟ କହିଥିଲେ ଆମେ science predicts, science describe, science explains etcetera. ତ ସାଇନ୍ସ କ'ଣ କରୁଛି? ଭବିଷ୍ୟ ବିଷୟରେ ପ୍ରେଡିକ୍ଟ କରିଥାଏ। ଆଗକୁ କ'ଣ ହେବ ସେଇଟା ମଧ୍ୟ ବିଜ୍ଞାନ ଦ୍ୱାରା ଆମେ ପ୍ରେଡିକ୍ଟ କରିପାରୁ। ଠିକ୍ ଅଛି। Then to quantify, science to be quantify science. Okay, ତ ସାଇନ୍ସ ଟୁ କ୍ୱାଣ୍ଟିଫାଏ ମିନ୍ସ କହୁଛି ବିଜ୍ଞାନ କ'ଣ କହୁଛି? ପରିମାଣାତ୍ମକ ହୋଇଥାଏ। ଯଦି କୌଣସି ତଥ୍ୟକୁ ପରିମାଣାତ୍ମକ ଆମେ କରିଦେବା, ତାହେଲେ କ'ଣ ସହଜ ହେଇଯାଉଛି, ତାକୁ ବୁଝିବାଟା ସହଜ ହେଇଯାଉଛି। ଯେମିତିକି ଆମର କହିଲେ, ଯେମିତି ସିଏ କହିଲା, the quantification or in other word the measurement gives accuracy to the descriptive data and the data becomes objective. ହେଲା, ଯାହାକି ଯେତେବେଳେ ଆମେ କୌଣସି ଡାଟାକୁ କ୍ୱାଣ୍ଟିଫିକେସନ୍ କରିଦେଉ, ପରିମାଣାତ୍ମକ କରିଦେଉ, ସେତେବେଳେ କ'ଣ ହେଉଛି? ସେଇ ଡାଟା ଗୁଡ଼ିକ କ'ଣ ହେଉଛି? ବସ୍ତୁନିଷ୍ଠ ହେଇଯାଉଛି ବା ଉଦ୍ଦେଶ୍ୟମୂଳକ ହୋଇଯାଇଥାଏ। ଓକେ, ନେକ୍ସଟ ଦେଖିବା ଇମ୍ପୋର୍ଟାନ୍ସ ଅଫ୍ ସାଇନ୍ସ। ଗୁରୁତ୍ୱ କ'ଣ, ବିଜ୍ଞାନର ଗୁରୁତ୍ୱ କ'ଣ ଅଛି, ଇମ୍ପୋର୍ଟାନ୍ସ କ'ଣ ଅଛି ଆମର ଜୀବନରେ ବିଭିନ୍ନ କ୍ଷେତ୍ରରେ। ଓକେ, ତ ଆକ୍ଚୁଆଲି କ'ଣ ଆମର ସାଧାରଣତଃ ଆମେ କହିଥାଉ this world is called modern world, the world of science. ବିଜ୍ଞାନର ଯୁଗ ଏହାକୁ ଆମେ ମଧ୍ୟ କହିଥାଉ, ବୈଜ୍ଞାନିକ ଯୁଗ ବୋଲି କହିଥାଉ। The world is full of technology. ଆମର ବିଜ୍ଞାନଟି ପ୍ରଯୁକ୍ତି ବିଦ୍ୟାରେ ଭରି ହେଇକି ରହିଛି। ତ ଆକ୍ଚୁଆଲି କ'ଣ ହେଇଛି? The modern world is created by science and maintained by science. ବିଜ୍ଞାନ ଦ୍ୱାରା ସୃଷ୍ଟ, ବିଜ୍ଞାନ ଦ୍ୱାରା ପରିଚାଳିତ ହୋଇଥାଏ। Some importance of science may has given below. ନିମ୍ନରେ କିଛି ଆମର ଇମ୍ପୋର୍ଟାନ୍ସ ଦିଆଯାଇଛି, ତ ଦେଖିଦେବା ଗୋଟେ ଗୋଟେ କରିକି। ପ୍ରଥମେ କହିଲା, the importance aspect of science is new creation, invention, discoveries and technology. ସେ ତ ମୁଖ୍ୟ ଭୂମିକା ବିଜ୍ଞାନର କ'ଣ କହିଲେ, ମୁଖ୍ୟ ଗୁରୁତ୍ୱ କ'ଣ, ମୁଖ୍ୟ ମହତ୍ତ୍ୱପୂର୍ଣ୍ଣ ବିଜ୍ଞାନର କ'ଣ ଅଛି? ବିଜ୍ଞାନ କ'ଣ କରୁଛି? ନୂଆ ନୂଆ ଜିନିଷ କ୍ରିଏଟ୍ କରିଥାଏ, ଇନଭେଣ୍ଟ କରାଇଥାଏ, ଆବିଷ୍କାର, ଉଦ୍ଭାବନ ଇତ୍ୟାଦି କରାଇଥାଏ।
ବିଜ୍ଞାନ। ତ the importance aspect of science is new creation, invention, discoveries and technologies. ବିଭିନ୍ନ ପ୍ରଯୁକ୍ତି ବିଦ୍ୟା ଦ୍ୱାରା କିଛି ନୂଆ ନୂଆ ପଦାର୍ଥ, ନୂଆ ନୂଆ ଜିନିଷ, ନୂଆ ନୂଆ ତଥ୍ୟ ପଦାକୁ ବାହାର କରିବା ଆମର ସାଇନ୍ସର ଏକ ଗୁରୁତ୍ୱ ବା ସାଇନ୍ସର ଏକ ମୁଖ୍ୟ ଭୂମିକା ବୋଲି କହିପାରିବା। ନେକ୍ସଟ ଯିବା, science has its impact on different fields, ଯେପରିକି ଆମର agriculture, health, home products, leisure time activities, industries, welfare etcetera. ତ ବିଜ୍ଞାନ କ'ଣ? ବିଜ୍ଞାନର ଯେଉଁ ଭୂମିକା ଅଛି, ତା'ର ଭୂମିକା ବିଭିନ୍ନ କ୍ଷେତ୍ରରେ ବିଜ୍ଞାନର ଭୂମିକା ଅତୁଳନୀୟ। ଯେମିତିକି ଏଗ୍ରିକଲଚର କହିପାରିବା, ହୋମ୍ କହିପାରିବା, ଆମର ସୋସିଆଲ ଲାଇଫ୍ରେ କହିପାରିବା, ସାମାଜିକ ଜୀବନରେ କହିପାରିବା, ଆମର ସୋସାଇଟିରେ କହିପାରିବା। ବିଜ୍ଞାନର ଭୂମିକା କ'ଣ ଅତୁଳନୀୟ। ଯେପରିକି ଆମେ ଦୈନନ୍ଦିନ ଜୀବନରେ ସକାଳୁ ଉଠି ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ କମ୍ପ୍ଲିଟ୍ ଟୋଟାଲି ଯେଉଁ ଆମର 24 ଆୱାର ଆମର ୱାର୍କ ହେଉଛି, ହୁଏତ ସମସ୍ତ ଦିନ, ସମ୍ପୂର୍ଣ୍ଣ ଦିନଟି ବା ଦିନଟିର ପ୍ରାୟ ଅଂଶ, ପ୍ରାୟ ସମୟରେ କ'ଣ ଆମେ ବିଜ୍ଞାନ ସହିତ ଜଡ଼ିତ ଥାଉ। ଯେପରିକି ଆମେ ଚାଲୁଛନ୍ତି ମଧ୍ୟ ବିଜ୍ଞାନ ଯୋଗୁଁ, ଆମେ ଖାଉଛନ୍ତି, ବସୁଛନ୍ତି, ସେ ସବୁକିଛି ହୁଏତ ବିଜ୍ଞାନ ଯୋଗୁଁ ସମ୍ଭବ ହୋଇପାରିଛି। ନେକ୍ସଟ ପଏଣ୍ଟ କହିଲା ସାଇନ୍ସ ହେଜ୍ ଭାଷ୍ଟ ଇମ୍ପୋର୍ଟାନ୍ସ। ଏଇ ଆର 4 ନମ୍ବର ପଏଣ୍ଟ ଦେଖନ୍ତୁ, ସରି, ଗୋଟେ ମିନିଟ୍ ଦେଖନ୍ତୁ। Science has vast importance, including knowledge which improves thinking and reasoning, curiosity, open-mindedness, and ultimately develops scientific attitude, creating things and decision making in students. ହଁ, ଛାତ୍ରମାନଙ୍କ ମଧ୍ୟରେ କ'ଣ କରୁଛି ବିଜ୍ଞାନ? କ'ଣ କରୁଛି? ଗୋଟେ ନଲେଜ କ୍ରିଏଟ୍ କରିଦେଉଛି, ଗୋଟେ ଇମ୍ପ୍ରୁଭ୍ କରାଉଛି କ'ଣ ଥିଙ୍କିଂ, ଭାବିବା ଆଉ ରିଜନିଂ ଯେଉଁ ତର୍କ ଅଛି ଆମର, ବୌଦ୍ଧିକ ଶକ୍ତି ଅଛି, ତାକୁ ଇନକ୍ରିଜ୍ କରାଇଥାଏ। କ୍ୟୁରିଓସିଟି ଯେଉଁ ଜାଣିବାର ଇଚ୍ଛା, ଶିଖିବାର ଇଚ୍ଛା, ତାକୁ ମଧ୍ୟ କ'ଣ କରିଥାଉଛି? ଇନକ୍ରିଜ୍ କରାଉଛି। ବିଭିନ୍ନ ପ୍ରକାର ଜିନିଷ ତିଆରି କରିପାରୁଛି ସେ କାହା ଯେଉଁ ବିଜ୍ଞାନ ସହାୟତାରେ, ବିଜ୍ଞାନର ଆଧାରରେ ଗୋଟିଏ ଛାତ୍ର କ'ଣ କରୁଛି? ବିଭିନ୍ନ ପ୍ରକାର କାର୍ଯ୍ୟ କରିପାରୁଛି। 5 number point, science also deals with human problems, environmental problems and health hazards which are solved by scientist effort. ହଁ, ବିଜ୍ଞାନ କ'ଣ କରୁଛି? ଆମର ମନୁଷ୍ୟ ବା ଲୋକମାନଙ୍କର ଏଫର୍ଟ ବା ପ୍ରୋବ୍ଲେମ୍, ସମସ୍ୟା ଗୁଡ଼ିକ ପ୍ରତି ଜଡ଼ିତ ହୋଇଥାଏ ବା ତା ପ୍ରତି ସମ୍ବନ୍ଧିତ ହୋଇଥାଏ। ଏନଭାଇରନମେଣ୍ଟାଲ ପ୍ରୋବ୍ଲେମ୍, ପାରିବେଶିକ ସମସ୍ୟା ଏବଂ ହେଲ୍ଥ ହାଜାର୍ଡ଼ ଯେଉଁ ଆମର ଶାରୀରିକ ସମସ୍ୟା ଥାଏ, ସେସବୁ ପ୍ରତି କ'ଣ କରୁଛି ଆମର ବିଜ୍ଞାନ? ବିଜ୍ଞାନର ଭୂମିକା ଅତୁଳନୀୟ। ଆଉ ତାହା ସବୁ କ'ଣ ବୈଜ୍ଞାନିକମାନଙ୍କ ଯେଉଁ ସୃଷ୍ଟ, ବୈଜ୍ଞାନିକମାନଙ୍କର କ୍ରିଏସନ୍ ଅଛି, ତା ଯୋଗୁରୁ ଆମେ କ'ଣ ଆଜି କ୍ୟୋର ହୋଇକି, ଶାନ୍ତି ହୋଇକି, ଶାନ୍ତିରେ ଆମେ ରହିପାରୁଛନ୍ତି। ଓକେ, ଦେନ୍ ଯିବା, science has provided so many aids for the good life. ହଁ, from bicycle to a jet aircraft, antibiotic to heart surgery, radio to color television and cell phone network, satellite to multi TV channels and fertilization to plant growth hormones etcetera. ତ ହଁ, ବିଜ୍ଞାନ କ'ଣ କରୁଛି ଆମ ଜୀବନରେ, ଦୈନନ୍ଦିନ ଜୀବନରେ ଅନେକ କିଛି ଦେଇଛି ଆମକୁ। ଯେପରି ଆମେ କହିଲେ ଛୋଟ ଛୁଞ୍ଚିଟିରୁ ଆରମ୍ଭ କରିକି ଆମେ ଯେଉଁ ଟିଭି ଦେଖୁଛନ୍ତି, ଆମେ ଖାଉଛନ୍ତି, ପିଉଛନ୍ତି, ଆମେ ପରିବହନ କରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସବୁକିଛି କାହା ଯୋଗୁଁ ସମ୍ଭବ ହୋଇପାରିଛି? ହୁଏତ ବିଜ୍ଞାନ ଯୋଗୁଁ ସମ୍ଭବ ହୋଇପାରିଛି। ଆଉ ବିଜ୍ଞାନ କ'ଣ କରିଛି? ପ୍ରତ୍ୟେକ କ୍ଷେତ୍ରରେ ମନୁଷ୍ୟକୁ ବିଜ୍ଞାନ ଆଜି ସାହାଯ୍ୟ କରୁଛି ଆଉ ବିଜ୍ଞାନ ଯୋଗୁଁ ହିଁ ମନୁଷ୍ୟ ହୁଏତ ତିଷ୍ଠି ରହିଛି ବୋଲି କହିପାରିବା। Next, we are living in a scientific era in true sense. The science in recent years has changed our entire existence. It has controlled health, transportation and power. Now science is controlling the world. Okay, ତ ହଁ ଯେ ଯେପରି ଆମେ ଡିସ୍କସନ୍ କଲେ ଯେ ବିଜ୍ଞାନ କ'ଣ କରୁଛି? ସମ୍ପୂର୍ଣ୍ଣ ଭାରତ, ସରି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡଟିକୁ କଣ୍ଟ୍ରୋଲ କରୁଛି, ଆୟତରେ ରଖିଛି। ଓକେ, ଆଉ ବର୍ତ୍ତମାନ ଆଜି ଆମେ ଯେଉଁଠି ବାସ କରୁଛନ୍ତି, ଆମେ ତାକୁ ବିଜ୍ଞାନର ଗୋଟେ ବାସଗୃହ ବୋଲି କହିପାରିବା। ବିଜ୍ଞାନ ଆମର ଚତୁଃପାର୍ଶ୍ୱରେ ବିଜ୍ଞାନ ଖେଳି ଯାଇଛି, ବିଜ୍ଞାନ ଚାରିଆଡ଼େ ବ୍ୟାପି ଯାଇଛି। କାରଣ ବିଜ୍ଞାନ, ପ୍ରତ୍ୟେକଟି ଜିନିଷ ବିଜ୍ଞାନର ଏକ ଦାନ ବୋଲି କହିପାରିବା। ଓକେ, thank you friends. ଆଜି ଏଇ ଭିଡ଼ିଓଟିରେ, ଏଇ ପାର୍ଟିରେ ଏତିକି ଡିସ୍କସନ୍ କରିବା। ଆଶା କରୁଛି ପ୍ରାୟତଃ ଡିସ୍କସନ୍ କରିପାରିଲେ ଆଉ ନୋଟ୍ ଗୁଡ଼ାକ ଭଲ ଲାଗିଥିବ। ଓକେ, ପୁଣି ଗୋଟେ ନୂଆ ଆରମ୍ଭ କରିବା ଆଉ ଗୋଟେ ପାର୍ଟରେ, ସେକେଣ୍ଡ ପାର୍ଟରେ ପୁଣି ଦେଖା ହେବା। Thank you.